रिक्वेस्ट इसलिए बोलना पड़ेगा यार, क्या बंदे हैं भाई।
ଯେଉଁମାନେ ମୋତେ ଦେଖିବେ, ସେମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ରାୟପୁର ଛତିଶଗଡ଼ରୁ ସମସ୍ତ ଘରର ସମସ୍ତ ବଡ଼ମାନଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
भाई आपका कस्टम है कि मेरे यूट्यूब चैनल सब्सक्राइब कर दोगे?
ଯେହେତୁ ମୁଁ ଓଡ଼ିଶା ବାହାରେ ଅଛି, ଛତିଶଗଡ଼ରେ ଅଛି, ଓଡ଼ିଶାକୁ ମିସ୍ କରୁଛି।
मैं बोला मैं भी अपना बनेगा डालता हूँ
କାରଣ ଆମର ଏଠି ଓଡ଼ିଶାର ପରମ୍ପରା କି ଘରର ବଡ଼ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ପ୍ରଥମାଷ୍ଟମୀ ପାଳନ୍ତି ଆଉ ମାମୁଁ ଘରୁ ଯେଉଁ ନୂଆ ଡ୍ରେସ୍ ଆସିଥାଏ ତାକୁ ପିନ୍ଧନ୍ତି।
अरे रुको, मैं एक बंदे, अरे मैं बंदे की लूट के जाके आता हूँ, रुको 2 मिनट ना, रुको बोलता हूँ।
ତା ସହିତ ଆମର ଏଣ୍ଡୁରି ପିଠା ଆଉ ମିଠା ଖାଇ ପ୍ରଥମାଷ୍ଟମୀକୁ ଉପଭୋଗ କରନ୍ତି। ମୁଁ କୁହେ, କୌଣସି ଦେଶର, କୌଣସି ରାଜ୍ୟର କଳା ଆଉ ସଂସ୍କୃତି ଯେତେ ସମୃଦ୍ଧ, ସେ ସ୍ଥାନ, ସେ ରାଜ୍ୟ କିମ୍ବା ସେ ଦେଶ ସେତିକି ସମୃଦ୍ଧ। ଆଉ ଏଇଠି ଆମର ପରମ୍ପରା, ଏଇଠି ଆମର କଳା ଆଉ ସଂସ୍କୃତି, ପୋଢ଼ୁଆଁ ଅଷ୍ଟମୀ, ପ୍ରଥମାଷ୍ଟମୀ ବହୁତ ଧୁମଧାମରେ ଆମର ଓଡ଼ିଶାରେ ପାଳନ କରାଯାଏ। ମୁଁ ଚାହିଁବି ଆଧୁନିକତାର ଛଳରେ ଆମେ ସେଇଟିକୁ ଯେମିତି ଭୁଲି ନଯାଉ, କାରଣ ଏବେ ବହୁତ ଜାଗାରେ ଏମିତି ହେଉଛି, ଆଧୁନିକ ହେବାର ଚେଷ୍ଟାରେ ଆମର କଳା, ସଂସ୍କୃତି, ପରମ୍ପରାକୁ ଆମେ ପଛରେ ଛାଡ଼ି ଦେଇ ଆସୁଛୁ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରା ବହୁତ ସମୃଦ୍ଧ। ଏଣ୍ଡୁରି ପିଠା ଖାଇବା, ନୂଆ ପୋଷାକ ପିନ୍ଧିବା, ମିଠା ଖାଇବା ଆଉ ଘରର ବଡ଼ ଭାବରେ ପୂଜା ହେବା, ଏଇଠି ଗୋଟେ ବହୁତ ନିଆରା ପରମ୍ପରା, ଯାହା ଆମ ରାଜ୍ୟକୁ ଅନ୍ୟ ସମସ୍ତ ରାଜ୍ୟଠାରୁ ନିଆରା କରିକି ଗଢ଼ି ତୋଳେ।
ठीक है यार, रितेश ओपी। हाँ फिर से और एक बंदा बस।
ତେବେ ସମସ୍ତଙ୍କୁ ଅନୁରୋଧ କରିବି, ଏଣ୍ଡୁରି ପିଠା ଖାଆନ୍ତୁ। ଏଣ୍ଡୁରି ପିଠା କେମିତି ହୁଏ?
हाँ, मैं डाल
ଆମର ହଳଦୀ ପତ୍ରରେ ପିଠାକୁ ତିଆରି କରାଯାଏ ଆଉ ତା'ର ବାସ୍ନା ବି ଗୋଟେ
जीतना है भाई इस बार कस्टम मिलेगा।
ବାସ୍ନାରେ ଗୋଟେ କୁହୁକ ଥାଏ। ସେ ବାସ୍ନା ମୋର ଏପର୍ଯ୍ୟନ୍ତ ମନେ ଅଛି। ଯେତେବେଳେ ଛୋଟ ଥିଲି ଆଉ ଓଡ଼ିଶାରେ ରହୁଥିଲି, ସେତେବେଳେ ଆମର ହଳଦୀ ପତ୍ରରେ ଯେଉଁ ଏଣ୍ଡୁରି ପିଠା ହୁଏ, ତା'ର ବାସ୍ନା ମୋର ରକ୍ତରେ ବସିକି ଅଛି।
अरे अपन ने जीता था भाई। नहीं, ऑनलाइन। आलोक के पीछे पागल है भाई। वही भाई, देख भाई, मेरा अपना गेम प्ले फिर भाई मैं डालता हूँ अच्छा गेम प्ले। ठीक भाई।